ଆଜି ଭେଜ୍ ବିରିୟାନୀ ବନେଇବା, ସେ ବି ବିନା ପିଆଜ ରସୁଣରେ। ଯାହା ଘରେ ଆଭେଲେବୁଲ୍ ଅଛି ଯେତିକି ଜିନିଷ, ସେଇ ସବୁ ଜିନିଷ ପକେଇକି ହିଁ ବନେଇବା। ଆଉ କିନ୍ତୁ ବହୁତ ବଢ଼ିଆ ମସ୍ତ ବାଲା ଭେଜ୍ ବିରିୟାନୀ ହେବ ବିନା ପିଆଜ ରସୁଣରେ। ସେଥିପାଇଁ ପ୍ରଥମେ ଚାଲନ୍ତୁ ଆଗେ ପାଣି ବସେଇଦେବା ଭାତ ବନେଇବା ପାଇଁ। ତାପରେ ଘରେ ଯେତିକି ଗୋଟା ଗରମ ମସଲା ଥିଲା, ସେଥିରୁ ଗୋଟେ ଦିଟା କରିକି ସବୁ ପକେଇଦେଲି। ଲୁଣ ବୋଝେ ଖଣ୍ଡେ ପକେଇକି ଗୋଟେ ଚାମଚ ଗାଈ ଘିଅ ଦେଇଦେଲି। ପାଣି ଯେମିତି ପୁରା ବଢ଼ିଆ ଭାବରେ ଫୁଟିଲା, ଚାଉଳ ବତୁରେଇକି ରଖିଥିଲି, ତାକୁ ପକେଇଦେଲି। ଆଉ ପାଣି ଯେମିତି ଏମିତି ଡୁବ ଡୁବକି ଫୁଟିବ, ସେତିକି ବେଳୁ ଘଣ୍ଟା ଦେଖିକି ଏକ୍ଜାକ୍ଟଲି 5 ମିନିଟ୍ ପରେ ଗ୍ୟାସର ଫ୍ଲେମ୍ ବନ୍ଦ କରିଦେଇକି ତାକୁ ସବୁ ପାଣି ନିଗାଡ଼ିକି ବାହାର କରିଦେବା। ଆଉ ଗୋଟେ ସାଇଡ଼ରେ ଛାଡ଼ିଦେଲି ଭାତ ଥଣ୍ଡା ହେବା ପାଇଁ। ଆଉ ଗୋଟେ ଏପଟେ ଗୋଟେ ବଡ଼ ଜାଗା ବସେଇ ଦେଇକି ଗୋଟେ ବଡ଼ ଚାମଚର ଗାଈ ଘିଅ ଦେଇ ଦେଇକି ପ୍ରଥମେ ଫୁଲକୋବି ପକେଇଲି ଭାଜିବା ପାଇଁ। କ'ଣ ପାଇଁ ନା ଫୁଲକୋବିଟା ଟିକେ ବେଶୀ ସମୟ ଲାଗିବ। ତାକୁ କାଢ଼ି ଦେଇକି ତାପରେ ପନିର ପକେଇଦେଲି। ଆଜି ମୁଁ ଆକ୍ଚୁଆଲି ସବୁ ଜିନିଷ ଘିଅରେ ହିଁ ଭାଜିକି କରୁଛି। ତା ଜାଗାରେ ଆପଣ ଚାହିଁଲେ ସୋରିଷ ତେଲ ଆଉ ରିଫାଇଣ୍ଡ ତେଲ ବି ୟୁଜ୍ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଟେଷ୍ଟ ଆସିବ। ଆଉ ଏପଟେ ସୋୟାବିନ୍ ବଡ଼ିକି ବି ଗରମ ପାଣିରେ ବତୁରେଇକି ଚିପୁଡ଼ିକି ରଖିଥିଲି, ତାକୁ ବି ପକେଇକି ଭାଜିଦେଲି। କାଜୁ କିସମିସକି ବି ଘିଅରେ ପକେଇକି ଏପଟ ସେପଟ କରିକି ଭାଜିଦେଲି। କ'ଣ ପାଇଁ ନା ଟିକେ ଭେଜ୍ ବିରିୟାନୀ କାଜୁ କିସମିସ ପଡ଼ିଲେ ଘରେ ସମସ୍ତଙ୍କୁ ଭଲ ଲାଗେ। ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି। ତାପରେ ଯେତିକି ଭେଜିଟେବୁଲ୍ ବଳିଥିଲା, ଯେମିତି ବିନ୍ସ, ଗାଜର ଆଉ ଆଳୁ, ତାକୁ ବି ଭାଜିକି ରଖିଦେଲି। ଲାଷ୍ଟରେ କ୍ୟାପ୍ସିକମ୍ ଅଳ୍ପ ଭାଜିକି ବାହାର କରିଦେଲି। କ୍ୟାପ୍ସିକମ୍ ଏନି ହାଉ ଦେଲେ ଭେଜ୍ ବିରିୟାନୀରେ ବହୁତ ବଢ଼ିଆ ଲାଗେ। ଗୋଟେ ଚାମଚରେ ଗାଈ ଘିଅ ଦେଇ ଦେଇକି ଗୋଟା ମସଲା ଯାହା ଥିଲା ପକେଇକି ଫୁଟେଇ ଦେଲି। ତାପରେ ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ ଥିଲା, ତାକୁ ପକେଇ ଦେଇକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇକି ଟିକେ ସମୟ କଷି ଦେଇକି ଦୁଇଟା ଟମାଟୋ ପେଷ୍ଟ କରିକି ରଖିଥିଲି, ତାକୁ ପକେଇ ଦେଇକି କଷିଲି ଯେପର୍ଯ୍ୟନ୍ତ ଯାଏ ତେଲ ଅଲଗା ନ ହେଇଛି। ତାପରେ ସେଥିରେ ଗୋଟେ ଚାମଚର ଲୁଣ ଆଉ ଗୋଟେ ବଡ଼ ଚାମଚର ଗରମ ମସଲା ଯୋଉଟା ଘରେ ପକେଇଥିଲି, ତାକୁ ପକେଇ ଦେଇକି ଫାଷ୍ଟ କ'ଣ କଲି, ସୋୟାବିନ୍ ବଡ଼ି ପକେଇକି 2 ମିନିଟ୍ ଏପଟ ସେପଟ କରିଦେଲି। ତାପରେ ଯୋଉ ଭେଜିଟେବୁଲ୍ ଭାଜିକି ରଖିଥିଲି, ତାକୁ ପକେଇ ଦେଇକି ଭେଜିଟେବୁଲ୍ ପାଣି ବାହାରିବା ପାଇଁ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇକି କଭର କରି କରିକା କୁକ୍ କଲି। ଆଜି ମୋ ପାଖରେ ଧନିଆ ପତ୍ର କି ପୋଦିନା ପତ୍ର ନଥିଲା, ସେଥିପାଇଁ କସୁରୀ ମେଥି ପକେଇ ଦେଇକି ଅଧଘଣ୍ଟା ପାଖାପାଖି ଏମିତି କଷିଛି, ଯେମିତି ଭେଜିଟେବୁଲ୍ 90% କୁକ୍ ହେଇଯିବ। ଲାଷ୍ଟ 5 ମିନିଟ୍ ବେଳକୁ ଯେଉଁ କ୍ୟାପ୍ସିକମ୍ ଆଉ ପନିର ରଖିଥିଲି ଭାଜିକି, ତାକୁ ପକେଇ ଦେଇକି ଏପଟ ସେପଟ କରିକି ସେଥିରୁ ଅଧା ଗୋଟେ ଜାଗାରେ କାଢ଼ିକି ଅଲଗା କରିଦେଲି ଲେୟାରିଂ ପାଇଁ। ତାପରେ ଯେଉଁ ଭାତ ଥଣ୍ଡା କରିକି ରଖିଥିଲି, ତାକୁ ପକେଇଦେଲି ଭେଜିଟେବୁଲ୍ ହେରିକା ଉପରେ। ଆଉ ସେ ଭାତରେ ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ଦେଇଦେଲି ଟିକେ ଏକ୍ସଟ୍ରା ଟେଷ୍ଟ ଆଉ ଫ୍ଲେଭର ପାଇଁ। ଆଉ ଯେତିକି ଭେଜିଟେବୁଲ୍ କାଢ଼ିକି ରଖିଥିଲି, ତାକୁ ଦେଇଦେଇକି ତା ଉପରେ ବଳକା ଭାତ ଦେଇଦେଇକି କାଜୁ କିସମିସ ଭଜା ଆଉ ଗୋଟେ ଚାମଚ ଘିଅ ଦେଇକି ଏମିତି କଭର କରିକି ଛାଡ଼ି ଦେଇଥିଲି 20 ମିନିଟ୍ ଯାଏ। ତାପରେ ଯୋଉ କଭର ଖୋଲିଲା ବେଳେ ଯୋଉ ବାସ୍ନା ଆସୁଥିଲା ନା, ଆଜି ତ ପୁରା ଗଦେ ଖଣ୍ଡେ ଖାଇବି, ସେଥିପାଇଁ ବଡ଼ ପ୍ଲେଟ୍ ଗୋଟେ ଧରିକି ଆସିଥିଲି। ମୁଁ ଆକ୍ଚୁଆଲି ଯାହା ବି ବିରିୟାନୀ ବନାଏ, ମୋତେ ସବୁବେଳେ ଭେଜ୍ ବିରିୟାନୀ ହିଁ ସବୁଠୁ ବେଷ୍ଟ ଲାଗେ। ଆଉ that two ବିନା ପିଆଜ ରସୁଣର ଯୋଉ ଭେଜ୍ ବିରିୟାନୀ ବନାଏ, ସେଇଟା ହେଉଛି ମୋର ପୁରା ଫେଭରେଟ୍। ଆପଣ ବି ନିଶ୍ଚୟ ଏମିତି ଭେଜ୍ ବିରିୟାନୀ ଟ୍ରାଏ କରନ୍ତୁ।